ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆଜିର ଏହି ଦୀପାବଳି ପର୍ବ ପାଇଁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ଦୀପାବଳି ପର୍ବଟି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଆମେମାନେ ଏହି ପର୍ବଟିକୁ ପାଳନ କରିଥାଉ। ସମସ୍ତେ ନିଜର ଘରକୁ ଦୀପ ଓ ଆଲୋକରେ ସଜାଇ ଦେଇଥାନ୍ତି। କିନ୍ତୁ ଏହି ଦୀପାବଳି ପର୍ବଟିକୁ ପାଳନ କରିବା ପଛରେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ସ୍ୱାଗତ ଏବଂ ଆଜିର ପର୍ବ ଦୀପାବଳି ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ପଣ୍ଡିତଜୀ, ଆଜି ଏଇ ଯେଉଁ ପର୍ବଟି ପାଳନ କରାଯାଉଛି, ଦୀପାବଳି ପର୍ବଟି, ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ପବିତ୍ର ଦୀପାବଳିରେ ଆମେ ସମସ୍ତଙ୍କୁ ଆମର ଶୁଭେଚ୍ଛା ଏବଂ ଶୁଭବାର୍ତ୍ତା ଜଣାଇବା।
ନିଶ୍ଚିତ।
ଆଜିର ପର୍ବ ଅନେକ ଦୃଷ୍ଟିକୋଣରୁ ମଧ୍ୟ ତାର ମହତ୍ତା ରଖେ।
ଆଜ୍ଞା।
ଆମେ ସମସ୍ତେ ଜାଣିଛନ୍ତି ଦୀପ ଜାଳିବାର ଉଦ୍ଦେଶ୍ୟ ହେଉଛି ଅନ୍ଧକାରକୁ ଦୂର କରିବା, ଆଲୋକକୁ ସ୍ୱାଗତ କରିବା।
ସ୍ୱାଗତ କରିବା। ଆଜ୍ଞା।
ଅନ୍ଧକାର ଦୂର ହଉ, ଆଲୋକ ଆସୁ। ସମାଜରେ ବିବିଧ ପ୍ରକାର ଅନ୍ଧକାର ଅଛି ନା, ଦୀପ ପ୍ରଜ୍ୱଳନ ଦ୍ୱାରା ଆମେ ତାକୁ ଅନ୍ଧକାରକୁ ଦୂର କରି ଆଲୋକକୁ ସ୍ୱାଗତ କରିବା।
ନିଶ୍ଚିତ।
ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରି ପୁଣି ଫେରିଲେ, ରାଜବାଟୀକୁ ଫେରିଲେ, ପ୍ରଜାମାନେ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ତୋରଣ, ବିଭିନ୍ନ ଆଲୋକ ସଜ୍ଜା କରିଥିଲେ।
ଆଜ୍ଞା।
ଏଥିପାଇଁ ମଧ୍ୟ ଏହି ଦୀପାବଳିର ପର୍ବ ପାଳନ ହୁଏ।
ଆଜ୍ଞା।
ଦ୍ୱିତୀୟତଃ ଆଉ ଗୋଟେ ବଡ଼ କଥା ହେଉଛି, ପିତୃପୁରୁଷମାନେ ଗୃହକୁ ଫେରୁଥିଲେ।
ଆଜ୍ଞା।
ପିତୃପୁରୁଷମାନେ ମଲା ଲୋକ ନୁହେଁ, ଏଇ ଗୋଟେ ଧାରଣା ବର୍ତ୍ତମାନ ଭୁଲ ହେଇଯାଇଛି ନା।
ଆଜ୍ଞା। ନିଶ୍ଚିତ, ପିତୃପୁରୁଷ କହିଲେ।
ଆମର 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବାନପ୍ରସ୍ଥୀ ଥିଲେ, ସେମାନେ ସହରର ବାହାରେ ରହୁଥିଲେ।
ଆଜ୍ଞା। ନିଶ୍ଚିତ।
ଏଇ ଯେଉଁ ଚାତୁର୍ମାସ୍ୟା ବ୍ରତରେ ବର୍ତ୍ତମାନ ତ ବର୍ଷା ସିଜନ ଗଲା, ବର୍ଷା ପରେ ପରେ ଏବେ କ'ଣ ହେବ, ଶସ୍ୟ ଉତ୍ପାଦନ ହେବ, ଧୀରେ ଧୀରେ ଶସ୍ୟ କାଟିବେ। ଏଇସବୁ କଥାରେ ପିତୃପୁରୁଷମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଥିଲା ଯେ ଏବେ ଗୃହକୁ ଆସି ଆମକୁ ପରାମର୍ଶ ଦେବା, ଅନ୍ୟାନ୍ୟ କାମ କରିବେ, ଗୃହର ଯାବତୀୟ କଥା ବୁଝିବେ।
ଆଜ୍ଞା।
ସେମାନେ ସବୁ ବିଭିନ୍ନ ମାନେ ଗୁରୁକୁଳ ଆଶ୍ରମକୁ ଯେଉଁ ସାଧୁ ସନ୍ଥମାନଙ୍କର ଚରଣରେ ବସି ଜ୍ଞାନ ଅର୍ଜନ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ସେମାନେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ ତାଙ୍କୁ ମଧ୍ୟ ସମ୍ମାନ ଜଣାଉଥିଲା।
ଆଜ୍ଞା। ପ୍ରତ୍ୟାବର୍ତ୍ତନ। ଆଜ୍ଞା।
ଆଉ ଏଇ ଦିନ ଗୋଟେ ବଡ଼ କଥା ହେଇଥିଲା, ଆର୍ଯ୍ୟାବର୍ତ୍ତର ଜଣେ ମହାନ ସନ୍ନ୍ୟାସୀ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦଙ୍କର ଆଜି ହେଉଛି ନିର୍ବାଣ ଦିନ।
ଆଜ୍ଞା।
ଆଜିର ଦିନରେ ସେ ଦେହାନ୍ତ ହେଇଥିଲେ, ଅର୍ଥାତ୍ ଦେହ ତ୍ୟାଗ କରିଥିଲେ।
ଆଜ୍ଞା।
ତେଣୁ ଆଜିର ପର୍ବକୁ ଆମେ ଚିନ୍ତନ କରିବା ପ୍ରଥମ ହେଉଛି, ଏବଂ ଅନ୍ୟାନ୍ୟ ବ୍ୟବସାୟୀମାନେ ମଧ୍ୟ ଆଜି ଲକ୍ଷ୍ମୀ ଏବଂ ଗଣେଶଙ୍କର ପୂଜା କରି ଖାତା ପୂଜା ଆରମ୍ଭ କରନ୍ତି ଆଜି ଦିନରେ।
ନିଶ୍ଚିତ। ଆଜ୍ଞା।
କାହିଁକି ନା ଅନ୍ଧକାର ଦୂର ହେଉଛି, ଆଲୋକର ଆବାଗମନ ହେଉଛି।
ଆବାହନ ହେଉଛି। ଆଜ୍ଞା।
ଆଚ୍ଛା, ଆମେ ସମସ୍ତେ ଆଲୋକକୁ ସ୍ୱାଗତ କରନ୍ତି ନା, ତେଣୁ ଆଲୋକକୁ ସ୍ୱାଗତ କରିବାର ଅର୍ଥ ହେଉଛି, ହେ ପ୍ରଭୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିନ ଗୁଡ଼ିକ ଗଲା ଏଗୁଡ଼ିକ ସୂର୍ଯ୍ୟ ଦକ୍ଷିଣାୟନରେ ଥିଲେ, ଉତ୍ତରାୟଣ ତ ହେବେ ପରବର୍ତ୍ତୀ କ୍ଷେତ୍ରରେ, ପୁଣି ମାଘ ମାସଠାରୁ ଉତ୍ତରାୟଣ ହେବେ।
ନିଶ୍ଚିତ। ଆଜ୍ଞା।
ଏଇ ଯେଉଁ ଦକ୍ଷିଣାୟନ ମାର୍ଗରେ ଆମେ ଦକ୍ଷିଣ କାମ କରିବା ପାଇଁ, ଦକ୍ଷର କାମ କରିବା ପାଇଁ ଗୁରୁକୁଳମାନଙ୍କରେ ଯାଇ ସତ୍ସଙ୍ଗ କରୁଥିଲୁ, ସ୍ୱାଧ୍ୟାୟ କରୁଥିଲୁ, ବିଭିନ୍ନ ଜିନିଷ ପ୍ରଚାର ଆମେ ଶିଖିଥିଲୁ, ତାକୁ ଜୀବନରେ ପ୍ରୟୋଗ କରିବାକୁ ଆସିଲେ।
ଆଜ୍ଞା।
ବର୍ତ୍ତମାନ ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ। କାହିଁକି ଦେଖନ୍ତୁ, ଲକ୍ଷ୍ମୀ ଏବଂ ଗଣେଶ, ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ, ଗଣେଶ ହେଉଛନ୍ତି ନେତୃତ୍ୱର ପ୍ରତୀକ,
ନିଶ୍ଚିତ ଭାବରେ। ଆଜ୍ଞା। ଏବଂ ବିଦ୍ୟାର ଅଧିପତି ବୋଲି କୁହାଯାଏ।
ବିଦ୍ୟାର ଅଧିପତି, ନେତୃତ୍ୱ, ଗଣମାନଙ୍କର ଈଶ୍ୱର, ବିଦ୍ୟା ସହିତ ଗଣପତି, ଗଣମାନଙ୍କର ପତି।
ଆଜ୍ଞା। ଆଜ୍ଞା। ଗଣମାନଙ୍କର ଈଶ୍ୱର।
ଲକ୍ଷ୍ମୀ ସହିତ ଗଣେଶଙ୍କୁ କାହିଁ ସାଙ୍ଗରେ ରଖନ୍ତି? ଯଦି ବୈଶ୍ୟମାନଙ୍କ ପାଖରେ ଆଜିର ଦୀପାବଳିରେ ପୂଜା କରନ୍ତି କ'ଣ ପାଇଁ?
ଆଜ୍ଞା।
ଯଦି ଧନୀ ଲୋକ, ଧନୀ ଲୋକମାନେ ବୈଶ୍ୟ ଲୋକ ତ ଆଉ କ'ଣ, ବୈଶ୍ୟ ଲୋକମାନଙ୍କ ପାଖରେ ଧନ ଅଧିକ ହେଇଥିବ, ବିଦ୍ୟା ରହିବନି,
ତାହେଲେ କ'ଣ ହବ?
ସମାଜରେ କ୍ଷତି କରିବେ, ସେମାନେ ଅପମିଶ୍ରଣ କରିବେ, ବିଭିନ୍ନ ଲୋକଙ୍କୁ ଅତ୍ୟାଚାର କରିବେ, ଧନର ଲୋଭରେ ସମାଜରେ କ୍ଷତି କରିବେ।
ନିଶ୍ଚିତ ଭାବରେ। ଆଜ୍ଞା।
ତେଣୁ ସେଥିପାଇଁ ଧନ ସହିତ ବିଦ୍ୟାକୁ ଦିଆଯାଇଛି। ଆଚ୍ଛା, ବିଦ୍ୱାନ ଜଣେ ହେଇଥିବ, ତା ପାଖରେ ଧନ ନଥିବ, ସେ କେମିତି କାମ କରିବ?
ଆଜ୍ଞା।
ତେଣୁ ଉଭୟର ପରିପୂରକ ଦରକାର। ବିଦ୍ୱାନ ଲୋକ ପାଖରେ ମଧ୍ୟ ଧନର ଆବଶ୍ୟକତା ଅଛି, ଧନୀ ଲୋକ ମଧ୍ୟ ବିଦ୍ୟାର ଆବଶ୍ୟକତା ଅଛି।
ପରିପୂର୍ଣ୍ଣ। ଆଜ୍ଞା। ବିଦ୍ୟାର ଆବଶ୍ୟକତା। ଆଜ୍ଞା।
ଏଥିପାଇଁ ଏମାନେ କ'ଣ କରନ୍ତି? ଉଭୟର ପୂଜା କରନ୍ତି। ଉଭୟର ପୂଜା ମାନେ ଆମ ପାଖରେ ଧନ ବି ରହୁ, ବିଦ୍ୟା ବି ରହୁ।
ଆଜ୍ଞା।
ଧନ ଆହରଣ କରି ଅଭାବକୁ ଦୂର କରିବୁ, ଜ୍ଞାନ ଆହରଣ କରି ଅଜ୍ଞାନକୁ ଦୂର କରିବୁ, ନିଜର ଏବଂ ସମାଜର। ଦ୍ୱିତୀୟତଃ ପିତୃପୁରୁଷମାନଙ୍କୁ ସ୍ୱାଗତ କରାହେଉଥିଲା।
ଆଜ୍ଞା।
ପିତୃପୁରୁଷମାନେ କ'ଣ କରୁଥିଲେ? ଆମର ଯେଉଁ ବୟସ୍କ ଲୋକମାନେ, ସେମାନଙ୍କ ପାଖରେ ଅଭିଜ୍ଞତା ଉଭୟ ଥିଲା।
ନିଶ୍ଚିତ।
ସେମାନେ ଚାତୁର୍ମାସ୍ୟ ବ୍ରତରେ ଗୁରୁକୂଳରେ ରହି, ଗୁରୁଙ୍କ ନିକଟରେ ରହି ଜ୍ଞାନ ଅର୍ଜନ କରିବାକୁ ଯାଉଥିଲେ।
ଆଜ୍ଞା।
ଆପଣ ଜାଣିବେ, ଇଏ ପୟା ଶ୍ରାଦ୍ଧ ଏଟାକୁ କୁହନ୍ତି।
ଆଜ୍ଞା।
ତା ପୂର୍ବରୁ ଗୋଟେ ମହାଳୟା ଶ୍ରାଦ୍ଧ ଯାଏ।
ଆଜ୍ଞା, ପୂର୍ବରୁ ଯାଇଥାଏ।
ମହାଳୟା ଶ୍ରାଦ୍ଧ କ'ଣ ଜାଣିছে ନା? ମହାନ ଆଳୟରେ ଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧା କରିବା ଅର୍ଥ ମହାଳୟା ଶ୍ରାଦ୍ଧ।
ମହାଳୟା ଶ୍ରାଦ୍ଧ। ଆଜ୍ଞା
ମହାନ ଆଳୟ ମାନେ ଗୁରୁମାନେ ଯେଉଁ ମହାନ ଆଳୟ, ସେ ମହାନ ମାନେ ମହାନ ଲୋକମାନେ ଯେଉଁ ଆଳୟ ମାନେ ଘରରେ ରହନ୍ତି, ଜ୍ଞାନୀ ଗୁଣୀ ଲୋକମାନେ ତାଙ୍କର ଆଶ୍ରମ କୁଟିଆ କରି ରହୁଥିଲେ।
ଆଜ୍ଞା
ଆମର ପିତୃପୁରୁଷମାନେ, ଆମ ଗ୍ରାମର ଯେତେ ପିତୃପୁରୁଷ ମାନେ ଯେତେ ବୟସ୍କ ଲୋକମାନେ, ବାପା ମା ମାନେ, ସେମାନେ ଯାଇ ସେଠି ରହୁଥିଲେ।
ଆଜ୍ଞା, ନିଶ୍ଚୟ।
ପୁତ୍ରକନ୍ୟାମାନେ କ'ଣ କରୁଥିଲେ ନା ପ୍ରତ୍ୟେକ ଦିନ ତାଙ୍କ ପାଇଁ ଖାଦ୍ୟ ନେଇକି ଯାଉଥିଲେ, ତାଙ୍କ ପିତାମାତାଙ୍କ ପାଇଁ ନୁହେଁ, ଗୋଟେ ଦିନ ସମସ୍ତଙ୍କ ପାଇଁ।
ଆଉ କାହା ପାଇଁ? ଆଜ୍ଞା, ଏଇ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, ଗଣେଶଙ୍କୁ ମଧ୍ୟ ପୂଜା କରାଯାଇଥାଏ, ମା କାଳୀଙ୍କୁ ମଧ୍ୟ ଏଇ ଦିନ ପୂଜା କରାଯାଇଥାଏ। ଆପଣ କୁହନ୍ତୁ, କାଳୀ ମାଙ୍କର ପୂଜା ଯେଉଁ କରାଯାଇଥାଏ, କି ବିଧିବିଧାନ ସହିତ ଏ ପୂଜା କରିବା କଥା ଏବଂ ଏହାକୁ ପୟା ଶ୍ରାଦ୍ଧ ବୋଲି କାହିଁକି କୁହାଯାଇଥାଏ?
ଦେଖନ୍ତୁ, ମୁଁ ଦୁଇଟା କଥା କହୁଥିଲି। ପୟା ଶ୍ରାଦ୍ଧ ମାନେ ମୋଟ କଥା ହେଉଛି ପୟା ମାନେ ଗୋଟେ ପିତୃ ଶ୍ରାଦ୍ଧ।
ଆଜ୍ଞା
ଏଇଟା ପୟା ଶ୍ରାଦ୍ଧ ଶବ୍ଦର ଅର୍ଥ ହେଉଛି ଗୟା ପୟା ଶବ୍ଦର ପୟା ମାନେ ପିତୃ ଶ୍ରାଦ୍ଧ।
ଆଜ୍ଞା
ପିତୃ ଲୋକମାନେ ଫେରି ଆସୁଥିଲେ, ଶ୍ରଦ୍ଧାର ସହ ତାଙ୍କୁ ସ୍ୱାଗତ କରି ଆଣି ଆମ ଘରେ ପୁଣି ତାଙ୍କର ଆଶୀର୍ବାଦ ନେବା, ତାଙ୍କର ଯେଉଁ ପରାମର୍ଶ ନେବା, ନେଇ ଘର ଚଳାଇବା, ଏ ଥିଲା ଗୋଟେ ଧନ୍ଦା।
ଆଜ୍ଞା,
ଦ୍ୱିତୀୟ, ବର୍ତ୍ତମାନ ଯେଉଁ ଆମେ ନୂଆ ପ୍ରସଙ୍ଗଟେ ଯେଉଁ କାଳୀ ପୂଜା କଥା କହିଲେ, ଆଜି ହିଁ କାଳୀଙ୍କର ପୂଜା ହୁଏ।
ମା କାଳୀଙ୍କୁ ପୂଜା କରାଯାଇଥାଏ। ଆଜ୍ଞା
ସାରା ସମଗ୍ର ଭାରତରେ ଯେତେବେଳେ ଏକେଶ୍ୱରବାଦ ଚାଲୁଥିଲା, ଏକ ଈଶ୍ୱର, ଈଶ୍ୱରଙ୍କର ଦ୍ୱିତୀୟ ନଥିଲା।
ଆଜ୍ଞା, ଅବତାର ନାହିଁ। ଆଜ୍ଞା,
ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଲା, ଈଶ୍ୱରଙ୍କର ନାମକୁ ନେଇ ବିଭିନ୍ନ ମୂର୍ତ୍ତି ତିଆରି ହେଲା, ପ୍ରତିମା ତିଆରି ହେଲା।
ନିଶ୍ଚିତ।
ଈଶ୍ୱର ଏକ, ତାଙ୍କର ନାମ ଅନେକ। ସେ ଗଣମାନଙ୍କର ଈଶ୍ୱର ବୋଲି ଗଣେଶ, ପାପୀମାନଙ୍କୁ ରୋଦନ କରାନ୍ତି ବୋଲି ରୁଦ୍ର, ସେ ବରଣୀୟ ବୋଲି ବରୁଣ, ସେ ଦୁଃଖକୁ ଗାହନ କରନ୍ତି ବିନାଶ କରନ୍ତି ବୋଲି ତାଙ୍କ ନାଁ ଦୁର୍ଗା।
ଆଜ୍ଞା ଆଜ୍ଞା ଆଜ୍ଞା,
ସେମିତି ସମସ୍ତ କାଳ ଯାହାର ଆୟତ୍ତରେ, କରାଳ କାଳର ଆୟତ୍ତରେ ଯାହାଙ୍କ ଆୟତ୍ତରେ ଅଛି ତାଙ୍କ କାଳୀ କହୁଥିଲେ।
ସେ ମା କାଳୀ।
ତାଙ୍କ ଚିତ୍ରଟା କେମିତି ହେଇଥିବ?
ଆଜ୍ଞା,
କରାଳ ଭୟଙ୍କର କାଳୀ, କାଳୀର ମୂର୍ତ୍ତି
ନିଶ୍ଚିତ ଭାବରେ 33 କୋଟି ଦେବଦେବୀଙ୍କୁ ଆମେମାନେ ପୂଜା କରୁଛୁ।
ନା। 33, ଏଇ ତ ବଡ଼ ଅସୁବିଧା, 33 କୋଟି ମାନେ ସଂଖ୍ୟାରେ
ଆଜ୍ଞା ଆଜ୍ଞା, ସେଇ ନାମରେ ନାମିତ ହୋଇଛନ୍ତି ପ୍ରଭୁଙ୍କ ଭିନ୍ନ ଭିନ୍ନ ଚିତ୍ରରେ।
ନା। ଦେଖନ୍ତୁ, ସେଇଠି ଅସୁବିଧାଟି ହେଇଛି।
ଆଜ୍ଞା
କୋଟି ଶବ୍ଦର ଅର୍ଥ ସଂଖ୍ୟା ନୁହେଁ, କୋଟି ଶବ୍ଦର ଅର୍ଥ ଶ୍ରେଣୀ।
ଆଜ୍ଞା
ଦେଖନ୍ତୁ,
ଆଜ୍ଞା,
ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ। ଏଠି କୋଟି ମାନେ ସଂଖ୍ୟା ନା କୋଟି ମାନେ ଶ୍ରେଣୀ?
ଶ୍ରେଣୀ।
ରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ, ଶ୍ରେଣୀ।
ଶ୍ରେଣୀ। ଆଜ୍ଞା,
33 କୋଟି ମାନେ 33 ପ୍ରକାର ଦେବତା।
ଖୁବ ସୁନ୍ଦର ପଣ୍ଡିତଜୀ। ଆଜ୍ଞା, ନିଶ୍ଚିତ।
ଦେଖନ୍ତୁ କ'ଣ, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଏବଂ ଇନ୍ଦ୍ର।
ଆଜ୍ଞା
ଯଜୁର୍ବେଦରେ ସ୍ପଷ୍ଟ ଲେଖା ହେଇଛି ତ୍ରୟୋତ୍ରିଂଶो ଦେବତା। ଏବଂ ଦେବତା କାହିଁକି କୁହାଗଲା? ଏମାନେ ଦିଅନ୍ତି ବୋଲି ଦେବତା। ଦେବ ଦାନାତ ଦୀପନାଥ ଦେଉସ୍ଥାନାତ ଭବତୀ ଦେବ ନିରୁକ୍ତରେ ଲେଖା ହେଲା।
ଆଜ୍ଞା
ଏମାନେ ଦିଅନ୍ତି, ସୂର୍ଯ୍ୟ ଆଲୋକ ଦିଏ। ତେଣୁ ଯେଉଁ ଅଷ୍ଟବସୁ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଚନ୍ଦ୍ରମା, ନକ୍ଷତ୍ର, ଏଇ ଯେଉଁ ବିଭିନ୍ନ ପ୍ରକାର ନକ୍ଷତ୍ର, ଏଇ ଯେଉଁମାନଙ୍କୁ କୁହାଗଲା ସୂର୍ଯ୍ୟ, ଏମାନେ ଆମକୁ ଦିଅନ୍ତି।
ଆଜ୍ଞା,
କ'ଣ ଦିଅନ୍ତି? ଆଲୋକ ଦିଅନ୍ତି, ପ୍ରାଣ ଦିଅନ୍ତି, ଏମାନେ ଦେବତା କରନ୍ତି।
ପ୍ରାଣୀର ଉପକାରରେ ସର୍ବଦା ମଙ୍ଗଳରେ ସେମାନେ ଲାଗିଥାନ୍ତି। ଆଜ୍ଞା
ଆଚ୍ଛା, ଆଦିତ୍ୟ ବୋଇଲେ ଯେଉଁ ମେଷ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଆଦିତ୍ୟ, ଏମାନେ ଯିବା ଦ୍ୱାରା ଆମର ଅଦିତି ଖଣ୍ଡିତ, ଏମାନେ ଅଖଣ୍ଡିତ, ସେମାନେ ସ୍ୱୟଂ ଥିଲେ ବି ଆମର ଜୀବନଚର୍ଯ୍ୟାକୁ ସେମାନେ ଆଗକୁ ନେଉଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଏବଂ ଏକାଦଶ ରୁଦ୍ର, 11ଟି ପ୍ରାଣ ଆମ ଶରୀରରେ ଅଛି। ଏ ପ୍ରାଣମାନେ ବାହାରି ଗଲେ ବ୍ୟକ୍ତି ରୋଦନ କରେ ବୋଲି ତା ନାଁ ହେଉଛି ରୁଦ୍ର।
ଆଜ୍ଞା
ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୃକଳ, ଧନଞ୍ଜୟ, ଦେବଦତ୍ତ ଏବଂ ଜୀବାତ୍ମା, ପ୍ରାଣବାୟୁ, ଯେଉଁଟା ମିଶିକି 11।
ଆଜ୍ଞା
ତାପରେ ପ୍ରଜାପତି ଏବଂ ଇନ୍ଦ୍ର। ଇନ୍ଦ୍ର ବୋଇଲେ ଯେଉଁ ବିଦ୍ୟୁତ, ପ୍ରଜାପତି ଯଜ୍ଞ, ଏକୁ ଅନେକମାନଙ୍କୁ ଦେବତା ବୋଲି କୁହାଯାଇଛି।
ଆଜ୍ଞା
ଏକ ଈଶ୍ୱରଙ୍କୁ ନେଇଥିଲେ ଅନେକ ନାମ ସୃଷ୍ଟି ହେଲା। ପ୍ରଭୁଙ୍କର ଗୋଟେ କରାଳ କାଳର ରୂପ ଅଛି।
ଆଜ୍ଞା, ନିଶ୍ଚିତ।
କାଳୀର ମୂର୍ତ୍ତି ଦେଖିଛନ୍ତି ନା? ହାତରେ ସେ କ'ଣ ଧରିଛନ୍ତି? ମୁଣ୍ଡ ଧରିଛନ୍ତି।
ଆଜ୍ଞା ଆଜ୍ଞା
କ'ଣ ସେଥିରୁ ଶିକ୍ଷା ମିଳୁଛି? ବେକରେ ମୁଣ୍ଡର ମାଳ ରଖିଛନ୍ତି, ଶିକ୍ଷା ମିଳୁଛି ଏଥିରେ। ତୁ କ'ଣ ନିଜକୁ ଅହଙ୍କାରୀ ମନେ କରୁଛୁ ରେ? ତୁ ଭାବୁଛୁ ମୁଁ ସଂସାରକୁ ଜୟ କରିଦେଇଛି, ମୁଁ ରାଜା, ମୁଁ ପ୍ରଧାନମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଏମିତି ବିଲ୍ଡର, ମୁଁ ଏମିତି IAS ଅଫିସର, ତୁ କ'ଣ ଗର୍ବ କରୁଛୁ?
ଆଜ୍ଞା,
କେତେ ଲୋକଙ୍କର ମୁଣ୍ଡ ମୋ ହାତରେ ଦେଖ,
ଖୁବ ସୁନ୍ଦର। ଦିନେ ନା ଦିନେ ନିଶ୍ଚୟ ମୋ ପାଦ ତଳକୁ ତ ଆସିବ ନିଶ୍ଚିତ ଭାବରେ।
ତୋ ମୁଣ୍ଡ ବି ଭାଜି ମୋ ହାତରେ ରହିବ।
ଆଜ୍ଞା
ଏଇ ଚିତ୍ରରୁ ଆମେ ଚରିତ୍ର ଶିକ୍ଷା କରୁଥିଲେ।
ଆଜ୍ଞା
ସେ ଯେଉଁ ମୁଣ୍ଡ ମାଳ, କେତେ ମୁଣ୍ଡର ମାଳ, ଏଇ ମୁଣ୍ଡ ତୋ ମୁଣ୍ଡ କ'ଣ, କେତେ କେତେ ଲୋକଙ୍କର ମୁଣ୍ଡର ମାଳ ମୋ ଭିତରେ ଗଳିଛି।
ଆଜ୍ଞା
ଏଥିରୁ ଆମେ ଶିକ୍ଷା କରୁଥିଲେ ସମାଜରେ ଅହଙ୍କାର ନ ହେଇ କାଳ ଯେମିତି ନିତ୍ୟ ଗତିରେ ଚାଲୁଛି, ଏଇ କାଳ ତ ଆମକୁ ଅପେକ୍ଷା କରିବନି, ଆମେ କାଳ ଭିତରେ କିଛି ଭଲ କାମ କରିଯିବା।
ଆଜ୍ଞା,
କାଳ କେବେ କାହାକୁ ଅପେକ୍ଷା କରେନି।
ନିଶ୍ଚିତ।
ତୁମେ ଭଲ କାମ କରୁଛ କି ମନ୍ଦ କାମ କରୁଛ, ତୁମେ ଶୋଇ ରହିଛ କି କାର୍ଯ୍ୟ କରୁଛ, ଏକଥା କାଳ ଲକ୍ଷ୍ୟ କରେ।
ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ସମାଜକୁ ଆସୁଛନ୍ତି।
ସବୁକୁ ଆସିଛେ।
ଆଜ୍ଞା, କିଛି ଭଲ କର୍ମ କରିବା।
ତେଣୁ କାଳ ତାର, ହଁ, କାଳ ତାର ନିତ୍ୟ ଗତିରେ ଚାଲିଛି, ଆମେ ତା ଭିତରେ କିଛି ଭଲ କାମ କେମିତି କରିଯିବା, ଏଇ କଥା ହିଁ ମା କାଳୀଙ୍କ ଚିତ୍ରରୁ ଆମେ ଶିଖନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ପଣ୍ଡିତ। ଆଜ୍ଞା
ଏବଂ ଯେତେ ଭୟଙ୍କର ଜିନିଷ ଅଛି, ଭୟଙ୍କର ଜିନିଷ ସବୁ ତାଙ୍କ ପାଖରେ ସବୁ ଯେଉଁ ଦିଅହାଣି ଚେରିକୁଣି ସବୁ ରଖନ୍ତି, ତାର ଅର୍ଥ କ'ଣ କି?
ଆଜ୍ଞା
ସମାଜରେ ଯେତେ ଭୟଙ୍କର ପଦାର୍ଥ ସହିତ ମୁଁ ଥିଲେ ମଧ୍ୟ କାଳକୁ ଅତିକ୍ରମଣ କରି ମୁଁ ଭଲ କାମ କରିଯିବି।
ଏବଂ ଦୁଷ୍ଟକୁ ଦମନ କରିବି,
ଏସବୁ ଶିକ୍ଷା ଦମନ କରିବି। ଆଜିର ଦୀପାବଳି ଦିନରେ ମୋ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବି ଏବଂ ଅନ୍ୟକୁ ଆଲୋକିତ କରିବି।
ଦୂର କରିପାରିବା। ଆଜ୍ଞା ଆଜ୍ଞା
ଆମର ଗୋଟେ ସୁନ୍ଦର କଥା ମନ୍ତ୍ର ଶୁଣିଥିବେ, ମନ୍ତ୍ରାଂଶ ଉପନିଷଦରେ ପଢ଼ୁଛେ ଆମେ, ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ।
ଆଜ୍ଞା। କ'ଣ ଅର୍ଥ ତାର?
ଆଜିର ପର୍ବ ହେଉଛି ତମସୋମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଆଡ଼ିକି ନେଇଯାଏ।
ଆଜ୍ଞା। ଆଲୋକ ଆଡ଼କୁ ଯିବା। ଆଜ୍ଞା।
ଦେଖନ୍ତୁ, ଅନ୍ଧକାର ଦୁଇ ପ୍ରକାର, ଗୋଟେ ବାହାର ଅନ୍ଧକାର, ଗୋଟେ ଭିତର ଅନ୍ଧକାର।
ଭିତର ଅନ୍ଧକାର ନିଶ୍ଚିତ।
ବାହାର ଅନ୍ଧକାର ତ ସୂର୍ଯ୍ୟ ଉଦୟ ହେଲେ ନଷ୍ଟ ହେବ, କିନ୍ତୁ ଭିତରେ ଯେଉଁ ଅନ୍ଧକାର ଅଛି, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, ପରକୁ ଦୁଃଖ ଦେଇ ସୁଖ ପାଇବାର ଭାବନା, ଏ ଅନ୍ଧକାର ମୋ ଭିତରେ ରହିଛି।
ଆଜ୍ଞା ଆଜ୍ଞା। ତ କିପରି ସେ ଅନ୍ଧକାରକୁ ଦୂର କରିପାରିବା, ନିଜ ଭିତରେ କିପରି ଦୀପଟିଏ ଜାଳି ଆମେ ତାକୁ ଆଲୋକିତ କରିପାରିବା, କ'ଣ କହିବେ ଆପଣ?
ଦେଖନ୍ତୁ, ବାହାରର ସୂର୍ଯ୍ୟ ଆଲୋକ ଦ୍ୱାରା ବାହାରର ବସ୍ତୁ ଦେଖାହେଉଛି, ଭିତରେ ଯଦି ଜ୍ଞାନ ରୂପକ ଆଲୋକ ଜାଳିବା,
ନିଶ୍ଚିତ। ବହୁତ ସୁନ୍ଦର। ଆଜ୍ଞା ନିଶ୍ଚିତ।
ଆମ ଭିତରେ ଜ୍ଞାନର ସମ୍ଭାବନା ଅଛି।
ଆଜ୍ଞା
ଯେମିତି ସୂର୍ଯ୍ୟର ଉଦୟ ଦ୍ୱାରା ଅନ୍ଧକାର ଦୂର ହୁଏ, ବସ୍ତୁ ଥିଲେ ବି ଆମେ ଦେଖିପାରନ୍ତି। ମୋ ଭିତରେ ଯେଉଁ ସମ୍ଭାବନା ଅଛି, ମୁଁ ଭଲ ମଣିଷଟିଏ ହେଇପାରିବି, ମୁଁ ସମାଜରେ ବହୁତ ଉପକାର କରିପାରିବି, ସମାଜରେ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇପାରିବି।
ଆଜ୍ଞା। ଆପଣ ଯେଉଁ କହୁଥିଲେ ଯେ ମନ ଭିତରେ ଯେଉଁ ଅନ୍ଧାର ଅଛି ତାକୁ କିପରି ଆମେ ଦୂର କରିପାରିବା?
ଦେଖନ୍ତୁ, ମନର ଅନ୍ଧକାର ଯେଉଁ ଭିତରେ ଅଛି, ଅନେକ ସମୟରେ ପରଧନ ପ୍ରତି ଲୋଭ ହେଉଛି, ପରର ରୂପ ଦେଖି କାମନା ସୃଷ୍ଟି ହେଉଛି, ପରର ଗୁଣରେ ଈର୍ଷା କରୁଛି।
ଆଜ୍ଞା
ଏମିତି ଅନେକ ଦୋଷ ମୋ ପାଖରେ ଅଛି ନା, କେହି ନ ଜାଣିଲେ ବି ତ ମୁଁ ଜାଣିଛି ନା।
ଆଜ୍ଞା ନିଶ୍ଚିତ
ମୁଁ ତାକୁ କ'ଣ କରିବି?
ନିଶ୍ଚିତ।
ଯେମିତି ମୋର ହେଉଥିବା ରୋଗକୁ ମୁଁ ଚିକିତ୍ସକ ପାଖରେ ପ୍ରକାଶ କରି ତାର ନିରାକରଣ ପାଇଁ ଔଷଧ ଖାଇ ମୁଁ ସୁସ୍ଥ ହୁଏ, ସେମିତି ମନ ଭିତରେ ଥିବା ବିଭିନ୍ନ ପ୍ରକାର ଯେଉଁ ଅଶାନ୍ତି, ଈର୍ଷା, ଦ୍ୱେଷ ଆଦି ଯେଉଁ ଯେତେ ଖରାପ ଗୁଣ ଅଛି, ତଦ୍ବିଦ କୌଣସି ବିଦ୍ୱାନ ପାଖରେ ନିଜକୁ ପ୍ରକାଶିତ କରି ତାଙ୍କଠାରୁ ଭଲ ପରାମର୍ଶ ନେଇ ଜ୍ଞାନର ମାର୍ଗରେ ଯିବି ଏବଂ ଜ୍ଞାନ ଆଲୋକ ଦ୍ୱାରା ଆଲୋକିତ ହେବି।
ସୁସ୍ଥ ହେଉଛି। ଆଜ୍ଞା ଆଜ୍ଞା
ଆଜିର ପର୍ବରେ ମହାତ୍ମା ମହର୍ଷି ଦୟାନନ୍ଦଙ୍କର ଆଜି ମାନେ ନିର୍ବାଣ ଦିନ।
ଆଜ୍ଞା
ଆପଣ ଜାଣିଛନ୍ତି ମହର୍ଷି ଦୟାନନ୍ଦ, ସମାଜରେ ଯେତେ ମହାତ୍ମା ମହାପୁରୁଷ ଅଛନ୍ତି ସମସ୍ତେ ନିଜ ନିଜର ମତ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ମହର୍ଷି ଦୟାନନ୍ଦ ଏକମାତ୍ର ମହାପୁରୁଷ, ସେ କହିଲେ ମୋର କୌଣସି ନୂତନ ମତ ପ୍ରତିଷ୍ଠା କରିବାକୁ ମୁଁ ଆସିନାହିଁ, ଯାହା ବେଦର ମାର୍ଗ ତାହା ତୁମକୁ ମନେ ପକାଇବା ଉଦ୍ଦେଶ୍ୟରେ ଆସୁଛି।
ଆଜ୍ଞା। ବହୁତ ସୁନ୍ଦର। ଆଜ୍ଞା
ଜୀବନ ସାରା ତାଙ୍କୁ ଅନେକ ଥର ବିଷ ଦିଆହେଉଛି। ସେ ବିଷରେ ଶେଷ ବିଷୟରେ ତାଙ୍କର ଯେତେବେଳେ ତାଙ୍କୁ ଜଣେ ନନ୍ହି ବାଇ ବୋଲି ଜଣେ ବାରାଙ୍ଗନାଟିଏ, ରାଜା ବାରାଙ୍ଗନାଙ୍କର ପାଲିଙ୍କି ଟେକୁଥିଲେ। ଚିନ୍ତା କରନ୍ତୁ ଦେଶର ପତନ କେମିତି ହେଇଛି।
ଆଜ୍ଞା
ରାଜା ଜଣେ ଗୋଟେ ବାରାଙ୍ଗନାର ବଶ୍ୟତା ସ୍ୱୀକାର କରି ବାରାଙ୍ଗନାର ଇଶାରାରେ ରାଜ୍ୟ ଶାସନ କରି ଧନ ଲୁଟ୍ କରୁଥିଲା ସେ।
ଆଜ୍ଞା
ମାନେ ରାଜା ଏତେ ତାକୁ ଭଲ ପାଉଥିଲେ, ମାନେ ବାରାଙ୍ଗନାଟେ ବସିଥିବା ପାଲିଙ୍କିକୁ ରାଜା ଟେକୁଥିଲେ।
ଆଜ୍ଞା। ଟେକୁଥିଲେ। ଆଜ୍ଞା
ଉପରେ ସ୍ୱାମୀ ଦୟାନନ୍ଦ ଅତିଥିଶାଳାରେ ଥିଲେ। ବଡ଼ ପାଟିରେ କହିଲେ, ସିଂହ ହେଇ ତମେ କୁକୁରୀର ସେବା କରୁଛ?
ଆଜ୍ଞା।
ରାଜା ସିଂହ ନା, ମାନେ ଏଇ ଶବ୍ଦଟା ସେ ବାରାଙ୍ଗନା ଶୁଣିଲା।
ନିଶ୍ଚିତ।
କହିଲା ଏ ସନ୍ନ୍ୟାସୀ ଥିବା ପର୍ଯ୍ୟନ୍ତ ମୁଁ ଯେଉଁ ଲୁଟ୍ କରିକି ସମ୍ପତ୍ତି ବାଡ଼ି ନେଉଛି ରାଜାଙ୍କୁ ନିଜର ରୂପର ଜାଲରେ ପକେଇ, ମୋର ହେଇପାରିବନି।
ଆଜ୍ଞା।
ତେଣୁ ସନ୍ନ୍ୟାସୀକୁ ମାରିବାକୁ ଚେଷ୍ଟା କଲେ ଏବଂ ସେ ଜାଣିଲା ଯେ ଏ ସନ୍ନ୍ୟାସୀ 17 ଥର ବିଷ ପିଇକି ମଧ୍ୟ ନଉଳି ପ୍ରକ୍ରିୟାରେ ବାହାର କରିଦେଲେଣି।
ମରିନାହାନ୍ତି।
ତେଣୁ ସେ କ'ଣ କଲା ନା, ତାଙ୍କର ରାଜାଙ୍କର ନାଇଁ, ଯେଉଁ ସ୍ୱାମୀଜୀଙ୍କର ପାଚକ ଥିଲା ଜଗନ୍ନାଥ ପାଚକ, ତାକୁ ହାତ କଲା।
ନିଶ୍ଚିତ। ଆଜ୍ଞା
ହାତ କରି କ'ଣ କଲେ, ପାରଦ ବିଷ ସହିତ କାଚ ଗୁଣ୍ଡ ଦେଇ କ୍ଷୀରରେ ସ୍ୱାମୀଜୀଙ୍କୁ ପିଇବାକୁ ଦେଇଦେଲା,
ଆଜ୍ଞା। ମାରିବାକୁ ଚେଷ୍ଟା କଲେ।
ବାହାରିବାକୁ ଦେଇଦେଲା।
ଆଜ୍ଞା
ସ୍ୱାମୀଜୀ ଯୋଗୀ ଲୋକ, ପିଇଦେଲା ପରେ ସଙ୍ଗେ ସଙ୍ଗେ ଶୋଇଗଲେ। ସଙ୍ଗେ ସଙ୍ଗେ ଶୋଇଯିବା ଦ୍ୱାରା ବିଷ ତାଙ୍କ ଶରୀରରେ ପ୍ରବେଶ କରିଗଲା। ଆଉ ଯେତେ ନଉଳି ପ୍ରକ୍ରିୟା କଲେ ଆଉ ବିଷ ବାହାରିଲା ନାହିଁ। ଯେଉଁ ବିଷ ପିଇଦେଲେ ଗୋଟିଏ ମିନିଟ୍ ବା ମାନେ 5-10 ମିନିଟ୍ରେ ଲୋକ ମରିବା କଥା, ସ୍ୱାମୀଜୀ ଗୋଟାଏ ମାସ କାଳ ରହିଲେ, ଦେହ ସାରା ବିସ୍ଫୋଟକ ହେଲା।
ଆଜ୍ଞା
ସ୍ୱାମୀଜୀ କମ୍ କାମ କରୁନାହାନ୍ତି, ସତ୍ୟର ପ୍ରଚାର କରିବା ପାଇଁ, ଅସତ୍ୟ ଅନ୍ୟାୟ ଲୋକମାନଙ୍କର ମୁଖ ଖୋଲିବା ପାଇଁ, ଅନ୍ଧବିଶ୍ୱାସ କୁସଂସ୍କାର ସମ୍ପର୍କରେ ସେ ଯେଉଁ ସତ୍ୟାର୍ଥ ପ୍ରକାଶ ନାମକ ଗ୍ରନ୍ଥ ଲେଖିଛନ୍ତି ନା, ସେ ଗ୍ରନ୍ଥ ଅନେକ ଲୋକଙ୍କୁ ସତ୍ୟର ମାର୍ଗ ଦେଖାଉଥିଲା।
ଆଜ୍ଞା
ତେଣୁ ଏଇ ଦୀପାବଳି ଦିନ ସ୍ୱାମୀଜୀ ମୃତ୍ୟୁ ପୂର୍ବରୁ ସମସ୍ତ ଲୋକମାନଙ୍କୁ କହିଲେ, ସମସ୍ତେ ମୋ ନିକଟକୁ ଆସ, ଅର୍ଥ ସମସ୍ତଙ୍କୁ ତମେ ସମାନ ବୋଲି ଭାବ, ସବୁ ଝରକା କବାଟ ଖୋଲିଦିଅ, ଅର୍ଥ ଏଇ ଯେଉଁ ବେଦର ଜ୍ଞାନ ସମସ୍ତଙ୍କୁ ଦିଅ।
ଆଜ୍ଞା। ଏହି ଦିନ କୁହାଯାଇଥାଏ ଯେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ ଏବଂ ବଡ଼ ବଡ଼ୁଆ ଡାକ ହୋଇଥାଏ। ଆମକୁ ଏ ବିଷୟରେ ବୁଝେଇ ଦିଅନ୍ତୁ ଯେ ଏଇ ବଡ଼ ବଡ଼ୁଆ ଡାକ କାହିଁକି ହୋଇଥାଏ?
ମୁଁ ତ ଶ୍ରାଦ୍ଧ ସମ୍ପର୍କରେ କହିଲି, ପିତୃପୁରୁଷମାନେ କହିଲେ, ବଡ଼ ବଡ଼ମାନଙ୍କୁ ଡାକ ମାନେ କ'ଣ?
ଆଜ୍ଞା ନିଶ୍ଚିତ।
ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନଙ୍କୁ ଗୃହକୁ ଡାକି, କାରଣ ବର୍ତ୍ତମାନ ଶସ୍ୟ ପୂର୍ଣ୍ଣ ମାତ୍ରାରେ ପାଚି ନାହିଁ, ଶସ୍ୟ କାଟିବା ପାଇଁ ସମୟ ଅଛି।
ଆଜ୍ଞା।
ଯଦି ଏହି ସମୟରେ ସତ୍ସଙ୍ଗ କରିବାର ସୁଯୋଗ, ଜଣେ କୃଷକଟିଏ ସତ୍ସଙ୍ଗ କରିବାର ସୁଯୋଗ କେତେବେଳେ ପାଇବ?
ଆଜ୍ଞା।
ଯେତେବେଳେ ସତ୍ସଙ୍ଗରେ ତାକୁ ତ ସମୟ, କୃଷି କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ଧାନ ପାଚିଗଲା ପରେ କୃଷି କାର୍ଯ୍ୟରେ ଲାଗିଯିବ, ଆଉ ତାକୁ ସମୟ ମିଳିବନି। ତେଣୁ ବଡ଼ ବଡ଼ୁଆମାନଙ୍କୁ, ପରିବାରର ଜ୍ୟେଷ୍ଠ ସଦସ୍ୟମାନଙ୍କୁ, ପରିବାରର ବନ୍ଧୁବାନ୍ଧବ ଭିତରେ ଯେତେ ବଡ଼ ଲୋକ ଅଛନ୍ତି, ଗ୍ରାମର ଯେଉଁମାନେ ବଡ଼ ବଡ଼, ବଡ଼ ବୋଲେ ମାନେ କ'ଣ, ବିଦ୍ୟାରେ ବଡ଼, ବୟସରେ ବଡ଼ ଏବଂ ଯେଉଁ ଅନ୍ୟାନ୍ୟ ମାନେ କ'ଣ ପରିପକ୍ୱତା ବା ବିଚାରରେ ଯେଉଁମାନେ ବଡ଼, ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଥିଲା।
ଆଜ୍ଞା।
ହେ ପିତୃପୁରୁଷମାନେ ଆସ, ଆମମାନଙ୍କୁ ଅନ୍ଧକାରରୁ ଦୂର କରି ଆଲୋକରେ ଦିଅ। କୁହାଯାଉଥିଲା ଅନ୍ଧାରରେ ଆସ, ଆଲୋକରେ ଯାଅ। ଅର୍ଥ ଆମ ଅଜ୍ଞାନ ଅନ୍ଧକାରରେ ଆମେ ଆପଣଙ୍କୁ ଡାକୁଛୁ ଆସ, କିନ୍ତୁ ଆମକୁ ଆଲୋକିତ କରି ତମେ ଯାଅ। ବୁଝିପାରୁଛ କଥା? ଯେଉଁ ଅନ୍ଧାରରେ ଆସ ଆଲୋକରେ ଆସ, ବୁଝିପାରୁଛ?
ଆଜ୍ଞା।
ଅନ୍ଧାର ମାନେ ଆମେ ତ ଅନ୍ଧାର ଭିତରେ ଅଛୁ, ଅଜ୍ଞାନ ଭିତରେ ଅଛୁ। ଅଜ୍ଞାନ ଅନ୍ଧକାରରେ ଆପଣ ଆସନ୍ତୁ, ଆମେ ଅଜ୍ଞାନୀମାନେ ଅଛୁ, ଆସନ୍ତୁ, କିନ୍ତୁ ଆମକୁ ଆଲୋକିତ କରି ଯାଅ। ଆପଣଙ୍କୁ ଡାକୁଛୁ ଏଇଥିପାଇଁ ଯେ ଆମକୁ ଆଲୋକିତ କର।
ତ ଯେଉଁମାନେ କ'ଣ ମୃତ ହେଇଯାନ୍ତି ସେଇମାନଙ୍କୁ ହିଁ ଡକା ହେଇଥାଏ?
ଦେଖନ୍ତୁ, ମୃତମାନଙ୍କୁ ଡାକିଲେ ମୃତମାନେ କ'ଣ ଆସନ୍ତି?
ଆଜ୍ଞା।
ଦେଖନ୍ତୁ, ଆମେ ଚିନ୍ତା କଲେ ବହୁତ ଧାରଣା ସବୁ ଭୁଲ ହେଇଯାଇଛି। ଯିଏ ମରିଗଲେ ତାଙ୍କ ଶରୀରକୁ ଆମେ କ'ଣ କଲେ? ଦାହ କରିଦେଲେ।
ଆଜ୍ଞା।
ଆଚ୍ଛା, ଶରୀରକୁ ଦାହ କଲା ପରେ ଯିବା ଆସିବା କେମିତି କରିବେ? ଶରୀରଟା ଯିବା ଆସିବା କରେ ନା। ଆଉ
ତାହେଲେ ଏଇଭଳି ଚିନ୍ତାଧାରା ଆମ ଭିତରେ କାହିଁକି ଅଛି?
ଏଭଳି ଚିନ୍ତାଧାରା କାହିଁକି? ଏଗୁଡ଼ିକ ସବୁ ପୌରାଣିକ ଜଗତରେ ପରବର୍ତ୍ତୀ କ୍ଷେତ୍ରରେ ଶାସ୍ତ୍ରକୁ ଜାଣିନଥିବା ଲୋକମାନେ ପ୍ରବେଶ କରାଇଦେଲେ। ଆମେ ଯେତେବେଳେ ପ୍ରକୃତ ବୁଝିବା, ଶ୍ରାଦ୍ଧ ମାନେ କ'ଣ? ଶ୍ରଦ୍ଧାରେ କରନ୍ତି ବୋଲି ଶ୍ରାଦ୍ଧ।
ଆଜ୍ଞା।
ଆଚ୍ଛା, ଶ୍ରଦ୍ଧାଟା ଜୀବିତ କରିହେବ ନା ମୃତରେ କରିହେବ?
ଜୀବିତ ଅବସ୍ଥାରେ କରିବା ଉଚିତ।
ଆଉ ମଲା ବେଳେ ଲୋକର କି ଶ୍ରଦ୍ଧା କରିବ? ମୁଁ ପିତାମାତାଙ୍କର ଶ୍ରଦ୍ଧା କରିବି, ଜୀବିତ ଅବସ୍ଥାରେ ତାଙ୍କର ସେବା ଶୁଶ୍ରୂଷା କରିବି, ତାଙ୍କୁ ଠିକ୍ରେ ଖାଇବା ପିଇବାକୁ ଦେବି, ତାଙ୍କର ପାଦ ସେବା କରିବି, ତାଙ୍କର ଆଦେଶ ପାଳନ କରିବି, ଏଇଟା ତ ଶ୍ରଦ୍ଧା।
ଆଜ୍ଞା। ଆଜ୍ଞା।
ତୃପ୍ତି କରନ୍ତି ବୋଲି ତର୍ପଣ। ତୃପ୍ତି ମାନେ ସେ ଯେଉଁଥିରେ ତୃପ୍ତ ହେବେ। ମୁଁ ଏଭଳି କାମ କରିବିନି ବାପା ମନ ଦୁଃଖ ହେବ, ତେଣୁ ତୃପ୍ତି କରନ୍ତି ତର୍ପଣ।
ଆଜ୍ଞା।
ଏଇଟା ଜୀବିତ ଅବସ୍ଥାରେ ନା,
କିନ୍ତୁ ଆମର ଗୋଟେ ଭୁଲ ଧାରଣା ମନରେ ହେଇଯାଇଛି ଯେ ଯେଉଁମାନେ ଚାଲି ଯାଇଛନ୍ତି ସେଇମାନଙ୍କୁ ନେଇ ଆମେ ଶ୍ରାଦ୍ଧ ଦେଉଛୁ।
ଯେ ମରିଗଲା ପରେ କରିବା, ଆମେ କରିବା। ମରିଗଲା ଲୋକ ଶୁଣନ୍ତୁ, ମରିଗଲା ଲୋକମାନେ ତାଙ୍କର କର୍ମଫଳ ଅନୁସାରେ ଅନ୍ୟ ଜନ୍ମ ପାଇକି ଚାଲିଗଲେ।
ଆଜ୍ଞା।
ମୋର ବାପା ମରିଗଲା ପରେ ତାଙ୍କର କର୍ମଫଳ ଅନୁସାରେ ଅନ୍ୟ ଶରୀର ପାଇଲେଣି, ମୁଁ ତାଙ୍କୁ ଡାକିଲେ। ଆଚ୍ଛା, ମୋତେ କୁହନ୍ତୁ, ମୁଁ ଆର ଜନ୍ମରେ ତୁମେ ବା ମୁଁ, ଆମେ ସମସ୍ତେ ଆର ଜନ୍ମରେ କାହାର ପିତାମାତା ଥିଲେ ନା ନାହିଁ?
ନିଶ୍ଚିତ ଭାବରେ।
ଆମ ଛୁଆ ପିଲାମାନେ ଶ୍ରାଦ୍ଧ ଦେଉଥିବେ ତ ଆମ ପାଖକୁ ଆସୁଛି, ତାହେଲେ ଆମ ପଟେଲେ କେମିତି ଯିବ?
ନା।
ଯଦି ସେମାନେ ଦେବା ଦ୍ୱାରା ମୋ ପାଖକୁ ଆସୁନି, ମୁଁ ଦେଲେ କେମିତି ପାଇବେ? ଆଚ୍ଛା, ସେମାନେ କି ଜନ୍ମ ପାଆନ୍ତି କହିପାରିବେ? ଧର ସେମାନେ ପଶୁପକ୍ଷୀ ଜନ୍ମ ପାଇଲେ କି ହିଂସ୍ର ଜନ୍ତୁ ପାଇଲେ, ତାଙ୍କର କର୍ମଫଳ ଅନୁସାରେ ଜନ୍ମ ପାଇଛନ୍ତି।
ନିଶ୍ଚିତ ଭାବରେ। ଆଜ୍ଞା।
ଆଉ ମୁଁ ତାଙ୍କୁ ମଣିଷ ହିସାବରେ ଦେଲେ ସେ କେମିତି ପାଇବେ?
ଆଜ୍ଞା ପଣ୍ଡିତଜୀ, ଆଜିର ଏଇ ଶୁଭ ଦିନରେ ଆମେମାନେ ସମସ୍ତେ ଦୀପ ଜାଳି ଘରଟିକୁ ଆଲୋକିତ କରିଥାନ୍ତି। ଦୀପ ଆମର ଅନ୍ଧାରକୁ ଦୂର କରି ଆଲୋକିତ କରିବା ସହିତ ଆଉ କ'ଣ ଉପକାର କରିଥାଏ?
ମୁଁ କହିଲି ବା, ଦୀପ ପ୍ରଜ୍ୱାଳନ ଏକ ପ୍ରତୀକ, ଆଲୋକର ପ୍ରତୀକ। ଅଗ୍ନି, ଅଗ୍ନି ଶବ୍ଦର ଅର୍ଥ ବୁଝୁଛନ୍ତି? ଅଗ୍ନି ମାନେ ହେଉଛି, ଆମେ ଯେଉଁ ଅଗ୍ନି ମାନେ ନିଆଁ ବୁଝନ୍ତୁନି, ଅଗଇଣୀ ମାନେ ଯେ ଆମକୁ ଆଗକୁ ନିଏ, ପ୍ରେରଣା ଦିଏ।
ଆଜ୍ଞା।
ଗୁରୁ ଶିଷ୍ୟକୁ ପ୍ରେରିତ କରେ। ଜ୍ଞାନ ଏକ ଅଗ୍ନି। ସେଥିପାଇଁ ଗୀତାରେ ଲେଖା ହେଲା, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା।
ଆଜ୍ଞା।
ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ଯଥେଇଧାଂସି ସମିଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ। ଯେମିତି ଅଗ୍ନି ସମିଧକୁ ଭସ୍ମ କରି ପ୍ରଜ୍ୱାଳନ କରି ଆଲୋକିତ କରେ, ଜ୍ଞାନରୂପକ ଅଗ୍ନି ସମସ୍ତ କର୍ମକୁ ଧ୍ୱଂସ କରେ। ଦୀପ ପ୍ରଜ୍ୱାଳନ କରିବା ଅର୍ଥ ହେଉଛି ଜ୍ଞାନରୂପକ ଅଗ୍ନି ମୋ ଭିତରେ ପ୍ରଜ୍ୱାଳିତ ହେଉ।
ଆଜ୍ଞା।
ଯେମିତି ଦୀପ ଜଳିଲେ ଅନ୍ଧକାର ଦୂର ହେଉଛି, ମୋ ଭିତରେ ଥିବା ଅନ୍ଧକାର ଜ୍ଞାନରୂପକ ଅଗ୍ନି ଦ୍ୱାରା ପ୍ରଜ୍ୱାଳିତ ହୋଇ ଅଜ୍ଞାନ ଧ୍ୱଂସ ହଉ, ଜ୍ଞାନର ପ୍ରଜ୍ୱାଳନ ହଉ।
ବହୁତ ସୁନ୍ଦର ପଣ୍ଡିତଜୀ। ଆମେ ସମସ୍ତେ ଅନେକ ପ୍ରକାର ପର୍ବପର୍ବାଣୀ ପାଳନ କରୁଛନ୍ତି। ପର୍ବପର୍ବାଣୀର ମୁଖ୍ୟ ଉଦ୍ଦେଶ୍ୟକୁ ନ ବୁଝି ତ ପର୍ବପର୍ବାଣୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ?
ଦେଖନ୍ତୁ ଆମେ ଏଇଟାକୁ ପ୍ରଥମରେ ଆଲୋଚନା କରିବାର ଥିଲା, ଆମେ ତ ଶେଷକୁ ଆଲୋଚନା କରି ବହୁତ ଧନ୍ୟବାଦ।
ନିଶ୍ଚିତ। ଆଜ୍ଞା।
ଆମେ ଆଲୋଚନା କଲେ।
ଆଜ୍ଞା।
ପର୍ବ ଶବ୍ଦର ଅର୍ଥ ହେଉଛି ପ୍ରିୟ ପୂରଣେ ଧାତୁ। ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ଅପୂରଣ ଅଛି।
ଆଜ୍ଞା।
କାହାର ଶାନ୍ତିରେ ନାହିଁ, କାହା ପାଖରେ ଧନ ନାହିଁ, କାହା ପାଖରେ ସୌହାର୍ଦ୍ଦ୍ୟ ନାହିଁ, କାହା ପାଖରେ ସମବେଦନା, ଅନେକ ଜିନିଷର ଅଭାବ ଅଛି ନା। ତାପରେ ବ୍ୟକ୍ତିଟିଏ କାମ କରୁଥିଲା ବେଳେ ସବୁ ଜିନିଷର ପୂର୍ଣ୍ଣ ନୁହେଁ, କିଛି ଅଭାବ ରହିବ।
ନିଶ୍ଚିତ ଭାବରେ। ଆଜ୍ଞା।
ଅଭାବଗ୍ରସ୍ତ ବ୍ୟକ୍ତିଟିଏ ମାନେ ଅଭାବ ମାନେ ଧନର ନୁହେଁ, ଅନେକ ଅପୂରଣକୁ ପୂରଣ କରେ ପର୍ବ। ଆମେ ସଙ୍ଗରେ ସାଙ୍ଗରେ ବସନ୍ତି, ପିଠାପଣା କରନ୍ତି, ଖାଇବା ପିଇବା କରନ୍ତି, ଗୋଟେ ପର୍ବ ମାଧ୍ୟମରେ କରନ୍ତି ନା।
ଆଜ୍ଞା। ନିଶ୍ଚିତ ଭାବରେ।
ଆମ ଘରକୁ ବନ୍ଧୁମାନେ ଆସନ୍ତି, ଆମେ ବନ୍ଧୁମାନଙ୍କ ଘରକୁ ଯାଉ, ଖାଦ୍ୟ ପଦାର୍ଥରେ ସାମ୍ୟତା ରହୁ, ଆମେ ପୁରୁଣା ସ୍ମୃତିକୁ ମନେ ପକାଇବାର ଅବକାଶ ପାଉ।
ଆଜ୍ଞା।
ଧର ବାପାଙ୍କର ଶ୍ରାଦ୍ଧ ଦିନ ଆମେ ଗଲେ, ବାପା କେମିତି କେମିତି ଆମକୁ ତିଆରି କରିଥିଲେ ମନେ ପଡ଼ି ସବୁ ପାଞ୍ଚ ଭଉଣୀ କଥା ହେବା ନାହିଁ, ଭାଇ ଭଉଣୀ ବସି କଥା ହୁଅନ୍ତି।
ଆଜ୍ଞା।
ତେଣୁ ଏ ଯେଉଁ ଅପୂରଣୀୟ ଜିନିଷଟା ପୂରଣ ହେଲା ସେଦିନ, ଆମ ଭିତରେ ଯେଉଁ ପୂରଣ ଥିଲା ସେସବୁ ପୂରଣ ହେଲା।
ଆଜ୍ଞା ପଣ୍ଡିତଜୀ, ଆଜ୍ଞା, ନିଶ୍ଚିତ ଭାବରେ ଇଏ ତ ପର୍ବପର୍ବାଣୀର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଦିନରେ ପିଲାମାନେ ପ୍ରାୟତଃ ଦୀପ ଲଗାଇବା ସହିତ ବାଣ ଫୁଟେଇବାକୁ ପସନ୍ଦ କରନ୍ତି। ତ ବାଣ ଫୁଟେଇବା ମାନେ ସମୟରେ ସତର୍କତା ତ ନିଶ୍ଚିତ ଅବଲମ୍ବନ କରିବା ଉଚିତ, କିନ୍ତୁ ଏଇ ଯେଉଁ ବାଣ ଫୁଟାଇ ଆମର ପ୍ରଦୂଷଣ କରୁଛନ୍ତି ସେ ବିଷୟରେ ଆପଣ କ'ଣ କହିବେ ଏବଂ କ'ଣ ପରାମର୍ଶ ଦେବେ?
ମୋର କହିବାର କଥା ହେଉଛି ବାଣ ଆଦୌ ଫୁଟେଇବା ଦରକାର।
ଆଜ୍ଞା।
ଆଉ ସଚେତନ ପିତାମାତା ମାନେ ପିଲାମାନଙ୍କୁ ବାଣ ଦିଅନ୍ତୁ ନାହିଁ।
ଆଜ୍ଞା, ନିଶ୍ଚିତ,
ଏକ ତ ଭୟଙ୍କର ଜିନିଷ। ଦ୍ୱିତୀୟ କଥା ହେଉଛି ଶୁଣନ୍ତୁ, ପରିବେଶ ବର୍ତ୍ତମାନ ବହୁତ ନଷ୍ଟ। ଏକ ବୃକ୍ଷ କଟାଯାଉଛି, ବହୁତ କୋଠା ଘର ହେଲାଣି, ବର୍ତ୍ତମାନ ପରିବେଶ ବର୍ତ୍ତମାନ ନଷ୍ଟ ହେଇଛି।
ବହୁତ ମାତ୍ରାରେ,
ମୁଁ ତ ବର୍ତ୍ତମାନ ଅନେକ ବନ୍ଧୁମାନଙ୍କୁ କହୁଛି, ବିବାହରରେ ତିନିଟି ନିୟମ ମାନନ୍ତୁ। ବିବାହର ଦିନରେ କରନ୍ତୁ, ବାଣ ଫୁଟାନ୍ତୁ ନାହିଁ, ନିରାମିଷ କରନ୍ତୁ।
ବହୁତ ସୁନ୍ଦର ଆଜ୍ଞା,
ନିରାମିଷ କରନ୍ତୁ, ଦିନରେ କରନ୍ତୁ, ବାଣ ଫୁଟାନ୍ତୁ ନାହିଁ। କାହିଁକିନା ରାତିରେ କଲେ ଏଇସବୁ ଦୁନିଆ ପ୍ରକାର ସମସ୍ୟା ସୃଷ୍ଟି ହେବ।
ବହୁତ ଭଲ ଆଜ୍ଞା। କିନ୍ତୁ ଦୀପାବଳି ପର୍ବଟିକୁ ତ ଆମେ ରାତିରେ ହିଁ ପାଳନ କରିଥାଉ।
ନା, ରାତିରେ କରିବା, ଆମେ ରାତିରେ ଦୀପ ଜାଳିବା, ଦୀପ ଜାଳିବା, ଦୀପ ପୁଣି ଶୁଦ୍ଧ ଘିଅରେ ଜାଳିବା ଦ୍ୱାରା କ'ଣ ବାୟୁମଣ୍ଡଳ ଆହୁରି ପ୍ରଦୂଷଣ ମୁକ୍ତ ହେବ।
ଆଜ୍ଞା ଆଜ୍ଞା, ନିଶ୍ଚିତ
ଦ୍ୱିତୀୟ କଥା ହେଉଛି ବାଣ ଫୁଟେଇବା ଦରକାର ନାହିଁ। ଯେଉଁ ବାଣ ଫୁଟିବା ଦ୍ୱାରା ଆମେ ବାୟୁମଣ୍ଡଳକୁ କେତେ କଷ୍ଟରେ ପ୍ରଦୂଷଣ, ସେ ବାୟୁକୁ ଆମେ ପୁଣି ଗ୍ରହଣ କରିବା ନା, ଅନେକ ରୋଗ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଆଜ୍ଞା।
ଆଚ୍ଛା, ପିଲାମାନେ ଅସାବଧାନତା ହେଲେ ବାଣ ଫୁଟେଇବେ। ତେଣୁ ମୋର ଅନୁରୋଧ, ବାଣ ଫୁଟେଇବା ଆବଶ୍ୟକତା ନାହିଁ। ଦ୍ୱିତୀୟତଃ, ଆମେ କୌଣସି ପ୍ରକାର ବାଣ ଫୁଟେଇ ଆମେ ତ ପରିବେଶକୁ ନଷ୍ଟ କରୁଛୁ, ଆଉ ପରିବେଶକୁ ନଷ୍ଟ କରିବାନି।
ଆଜ୍ଞା,
ଆମ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଣ କ'ଣ ଏକମାତ୍ର ସାଧନ? ଦୀପର ପ୍ରଜ୍ୱାଳନ ହେଉ, ବସି ଆଲୋଚନା ହେଉ, ପିତୃପୁରୁଷମାନଙ୍କୁ ଶ୍ରଦ୍ଧା କରାଯାଉ, ଜ୍ଞାନୀଗୁଣୀ ଲୋକମାନଙ୍କୁ ଶ୍ରଦ୍ଧା କରାଯାଉ, ଘରେ ପିତୃପୁରୁଷମାନଙ୍କୁ ବସ୍ତ୍ର ଆଦି ଦ୍ୱାରା, ସମ୍ମାନ ଦ୍ୱାରା, ତାଙ୍କଠାରୁ ଅଭିଜ୍ଞତା ଶୁଣିବା ଦ୍ୱାରା ତାଙ୍କୁ ଉତ୍ସାହିତ କରାଯାଉ, କିନ୍ତୁ ବାଣ ଫୁଟେଇ ପରିବେଶକୁ ପ୍ରଦୂଷଣ।
ଆପଣ ଆଜିର ଏଇ ଦୀପାବଳିର ଶୁଭ ଦିନରେ କ'ଣ ଶୁଭ ବାର୍ତ୍ତା ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ମୋର ପ୍ରଥମ କଥା ହେଉଛି, ଆଜିର ଶୁଭବାର୍ତ୍ତା ହେଉଛି, ଆଜିର ପର୍ବ ହେଉଛି ଦୀପାବଳି, ମାନେ ଆଲୋକର ପର୍ବ।
ଆଜ୍ଞା
ଆଲୋକର ପର୍ବ, ଯେମିତି ଆଲୋକ ଜଳିଲେ ଅନ୍ଧକାର ଦୂର ହୁଏ। ସମାଜରେ ବହୁତ ଅନ୍ଧକାର ଅଛି, ଅନ୍ଧବିଶ୍ୱାସ, କୁସଂସ୍କାର, ତନ୍ତ୍ର ମନ୍ତ୍ର ବିଭିନ୍ନ ଦୃଷ୍ଟିକୋଣରୁ ବର୍ତ୍ତମାନ ସମାଜରେ ବହୁତ ଅନ୍ଧକାର ଅଛି। ଜାତି ପ୍ରଥା, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଉ ମାନେ କେତେ କୁସଂସ୍କାର ମୁଁ କଳ୍ପନା କରେ, ବଳି ପ୍ରଥା ଅନେକ ଅଛି।
ଆଜ୍ଞା,
ସେଇ ଯେଉଁ ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଦୀପଟେ ଜଳେଇ ମୁଁ ପ୍ରତିଜ୍ଞା କରିବି, ପ୍ରଭୁ ଯେମିତି ଦୀପ ପ୍ରଜ୍ୱାଳନ ହେଲେ ଅନ୍ଧକାର ଯାଉଛି, ସେମିତି ସମାଜରେ ଅଜ୍ଞାନ ଅନ୍ଧକାର କୁସଂସ୍କାର ଗୁଡ଼ିକ ଦୂର ହଉ, ଯେ ଆମେ ଜ୍ଞାନ ରୂପକ ବତି ଜଳେଇ, ଜ୍ଞାନ ରୂପକ ପ୍ରଦୀପ ଜଳେଇ ତାକୁ ଧ୍ୱଂସ କରିବା।
ଦୂର କରିଦିଆଯାଉ। ବହୁତ ସୁନ୍ଦର ଆଜ୍ଞା ପଣ୍ଡିତଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏହା ହିଁ ବାର୍ତ୍ତା।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କୁ ଦୀପାବଳି ପର୍ବ ପାଇଁ ଅନେକ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମରୁ ବିଦାୟ ଦେଉଛି। ନମସ୍କାର।